ଓଷା ଉପାସରେ ଯଦି ଆପଣମାନଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ମୋ ମତରେ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଦେଖନ୍ତୁ ମୁଁ କେମିତି ବନାଉଛି, ଶିଖନ୍ତୁ। ଆଉ ଏଇ ନବରାତ୍ରିରେ ଯେଉଁମାନେ ଓଷା କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଦେଖନ୍ତୁ, ପ୍ରଥମେ ମୁଁ ଶାଗୁ ନେଇଛି, ବଡ଼ ଦାନାବାଲା ଶାଗୁ। ତାକୁ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବରେ ଭାଜି ନେବା, ଯେମିତି ସେଇଟା ଟିକେ କଡ଼କା ହେଇଯିବ। ତାପରେ ଆମେ ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡରରେ ଆମେ ତାକୁ ଏଇଭଳି ଭାବରେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପାଉଡ଼ର ବନେଇଦେଲେ। ବର୍ତ୍ତମାନ ମୁଁ 3ଟା ସିଝା ଆଳୁ ନେଇଛି। ଆଳୁଟା ଯେମିତି ଭଲ ଭାବରେ ସିଝିଥିବା ଦରକାର। ସେଥିରେ ଆମେ ଏ ଶାଗୁ ପାଉଡ଼ରଟାକୁ ଦେଇଦେବା। ଏଇଟା ହେଉଛି 1 କପ୍ ଶାଗୁ ପାଉଡ଼ର। 3ଟା ଆଳୁରେ ଆପଣ 1 କପ୍ ଶାଗୁ ପାଉଡ଼ରଟା ଦେବେ। ବର୍ତ୍ତମାନ କିଛି ଅଦା ଛେଚା ମୁଁ ଏଥିରେ ପକାଇଦେଲି, ଦେଖନ୍ତୁ। ତାପରେ ଦେଖନ୍ତୁ, ଜିରା ପାଉଡ଼ର ମୁଁ କିଛି ଦେଇଦେଲି। ତାପରେ ଦେଖନ୍ତୁ, କିଛି ଲଙ୍କା ପାଉଡ଼ର ମୁଁ ଏଥିରେ ଦେଲି। କମ୍ ଲଙ୍କା ପାଉଡ଼ର ମୁଁ ଏଥିରେ ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ମୁଁ ଏଥିରେ ଗୋଲମରିଚ ପାଉଡ଼ର ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଖନ୍ତୁ, ମୋର ଛୋଟ ଛୁଆ ଅଛନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଏବେ ଗୋଟା ଜିରା ମୁଁ ଏଥିରେ ଆଡ଼୍ କଲି ଆଉ ମେଞ୍ଚେ ଧନିଆ ପତ୍ର ମୁଁ ଦେଇଦେଲି ଏଥିରେ, ପୁରା ଫ୍ରେଶ୍ ଧନିଆ ପତ୍ର। ତାକୁ ସବୁ ଭଲ ଭାବରେ ଆମେ ଏମିତି ଗୋଟେ ଅଟା ଚକଟନ୍ତି ଯେମିତି, ସେଇଭଳି ଭାବରେ ଆମେ ଏମିତି ଚକଟି ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ପନିର ଏଠି ନେଇଛି। ଏଇଭଳି ଭାବରେ ଲମ୍ବା ଲମ୍ବା ସରୁ ସରୁ କରିକି କାଟିଛି। ଏ ପନିରରେ ଆମେ କିଛି ଖାଲି ଲୁଣ ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେବା, ଆଉ କିଛି ଦେବା ଦରକାର ନାହିଁ। ଆପଣ ଖାଲି ଲୁଣ ଏ ପନିରରେ ଟିକେ ଦେଇକି ଆପଣ ଗୋଳେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଲୁଣ ଗୋଳେଇ ଦେଲି। ଏବେ ଏଇ ଯେଉଁ ଆମେ ରଖିକି ଯେଉଁ ଚକଡ଼ାଟା ରଖିଥିଲେ ଆଳୁ ଆଉ ଆମର ଶାଗୁର, ସେଇଟାକୁ ଆମେ କ'ଣ କରିବା? ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି କରୁଛି ଏମିତି କରିବା। ଆ ମଝିରେ ପନିର ଗୋଟେ ଦେବା। ଦେଖନ୍ତୁ, ଏଇଟା ପନିର ଦେଇଦେଇକି ତାପରେ ଏକୁ ଭଲ ଭାବରେ ଆମେ ରୋଲ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ ତାକୁ ଚାରିପଟ ସମାନ କରିଦେବା, ଯେମିତି ପନିରଟା ବାହାରକୁ ଦେଖାଯିବନି। ଏମିତି କରିକି ଆମେ ସବୁତକ ଯେତକ ଆମର ରଖିଛେ, ସବୁ ସେଇଭଳି ଭାବରେ ଆମେ ରୋଲ୍ ଗୋଟେ ଗୋଟେ ବନେଇଦେବା। ଦେଖନ୍ତୁ, ଏଇଟା ଯେଉଁମାନେ ଶାଗୁ ଖାଉନାହାନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ଶାଗୁ ଖାଇବାକୁ ଭଲ ପାଉନାହାନ୍ତି, ଆଉ ଆମେ ଏଇଭଳି ଭାବରେ ତାଙ୍କୁ କରିକି ବି ଦେଇପାରିବା। ଏଥିରେ କେବଳ ଶାଗୁ ଆଉ ପନିର ରହୁଛି, ଯେଉଁଟାକି ଛୁଆଙ୍କ ପାଇଁ ବି ଭଲ ଖାଇବା ପାଇଁ। ଦେଖନ୍ତୁ, ସବୁ ହେଇଗଲା। ବର୍ତ୍ତମାନ ଆକୁ ଆମେ ଯିବା, ଆକୁ ଫ୍ରାଏ କରିବା ଆମେ। ଦେଖନ୍ତୁ, ତେଲ ଅଲରେଡ଼ି ମୁଁ ଗରମ କରିକି ପୁରା ରଖିଥିଲି, ଆଉ ସେଗୁଡ଼ିକ ଆଣିକି ଦେଖନ୍ତୁ ଏଇଭଳି ଭାବରେ ମୁଁ ଏଥିରେ ପକାଇଦେଲି। ଆଉ ଆକୁ ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏଇଭଳି ଭାବରେ ଏଥିରେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ପୁରା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଦୁଇ ପଟ ସାଇଡ଼୍, ଏଇଟା ପୁରା କ୍ରିସ୍ପି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ବାହାରଟା ପୁରା କ୍ରିସ୍ପି, ଭିତରଟା ପୁରା ସଫ୍ଟ, ଆଉ ପନିରଟା ବି ବଢ଼ିଆ ଲାଗେ। ମାନେ ୟା ମଝିରେ ଆପଣ ପନିର ଦେଇପାରିବେ। ଯଦି ବି ପନିର ନ ଦେବାକୁ ଚାହୁଁଛନ୍ତି, ଆଉ କିଛି ଭେଜିଟେବଲ୍ସ ବି ଆପଣ ଆଡ଼୍ କରିପାରିବେ। ଏବେ ତ ମୁଁ ପନିର ଦେଇଛି, ଯେଉଁଟାକି ମୋ ପିଲାମାନଙ୍କୁ ବହୁତ ପସନ୍ଦ। ଏମିତିରେ ମୋ ପିଲାମାନେ ଶାଗୁ ଖାଆନ୍ତିନି, ତ ମୁଁ ଏଇଟା ବନେଇଲି, ମୋ ଛୁଆମାନେ ବହୁତ ଖୁସିରେ ଖାଇ ନିଅନ୍ତି। ଆଉ ଆଜି ବି ଦେଖିବେ ଆପଣ ଛୁଆମାନେ ମୋର କେମିତି ଖୁସିରେ ଖାଇଲେ। ଦେଖନ୍ତୁ, ଏ ସବୁଗୁଡ଼ିକ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଏଥରକ ଆକୁ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣ ଦେଖେଇବି ଏଇଟା କେମିତି, ୟା ଭିତର ବାହାରଟା କେତେ କ୍ରିସ୍ପି ଆଉ ଭିତରଟା କେମିତି। ବର୍ତ୍ତମାନ ଦେଖନ୍ତୁ ଛୁଆମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ସେମାନେ କହିଲେ, ମୋ ଛୋଟ ଝିଅଟା ତାଳି ବି ମାରୁଛି ଖାଇକି, ଆଉ ଏତେ ଖୁସି ସେ ହେଇଛି, ସେ ତାଳି ବି ମାରୁଛି। ଆଉ ଦେଖନ୍ତୁ, ଛୁଆମାନଙ୍କୁ ଆପଣ ଏଇଟା ବନେଇକି ଦେବେ, ସେ ବହୁତ ଖୁସିରେ ଖାଇବେ। କେବେ ବି ମାନେ ମନା କରିବେନି ଛୁଆ ଯେ ନାଇଁ, ଆମେ ଏଇଟା ଖାଇବୁନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।